ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ହାଡଭଙ୍ଗା ଶୀତରେ ଥରୁଛି ବାଲିଗୁଡା ସହର। କୃଷି, ଶ୍ରମିକ, ବ୍ୟବସାୟିକ କାର୍ଯ୍ୟକ୍ଷେତ୍ରରେ ହେଉଛି ବାଧାପ୍ରାପ୍ତ। ସମଗ୍ର ବାଲିଗୁଡା ଉପଖଣ୍ଡରେ ଦିନକୁ ଦିନ ଥଣ୍ଡା ବୃଦ୍ଧି ପାଇବାରେ ଲାଗିଛି, କମିବାର ନାଁ ଧରୁନି। ଦିନ ହେଉ କି ରାତି, ଜାଡ଼ରେ ଥରୁଛି ସମଗ୍ର ଅଞ୍ଚଳ। ଦିନ ରାତି ପିଲାଠୁ ବୁଢ଼ା ଯାଏଁ ନିଆଁ ଲଗାଇ ପାଖରେ ବସି ରହୁଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ପାରଦ ତଳମୁହାଁ ହୋଇଥିବା ବେଳେ ରାତିରେ ପ୍ରବଳ ମାତ୍ରାରେ ଥଣ୍ଡା ପଡୁଥିବା ଏବଂ ସକାଳ ସମୟରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହୁଛି। ଏପରିକି ସକାଳ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଥଣ୍ଡା ଲାଗି ରହୁଥିବାରୁ ସାଧାରଣ ଜନଜୀବନ ଉପରେ ପ୍ରଭାବ ପଡୁଛି। ଥଣ୍ଡା ପବନ ସହ ଶୀତର ପ୍ରକୋପ ଯୋଗୁଁ ଲୋକେ ଘରୁ ବାହାରିବାକୁ ଅସୁବିଧା ଅନୁଭବ କରୁଛନ୍ତି। ଶୀତ ବଢ଼ିବା ସହିତ ଗାଁ ଗଣ୍ଡା ଓ ସହର ଅଞ୍ଚଳରେ ସନ୍ଧ୍ୟା ହୋଇଗଲେ ସୁନସାନ ଦେଖାଯାଉଛି। ଏପଟେ ଶ୍ରମିକ, ଚାଷୀ, ଛାତ୍ରଛାତ୍ରୀ ଓ ବ୍ୟବସାୟୀମାନେ ଶୀତ ପାଇଁ କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ହେଉଥିବା ବେଳେ ଦିନ ତମାମ ବିଭିନ୍ନ ଶୀତ ବସ୍ତ୍ର ପରିଧାନ କରୁଥିବା ପରିଲକ୍ଷିତ ହେଉଛି। ବିଶେଷ କରି ଗ୍ରାମାଞ୍ଚଳ ହେଉ କି ସହର ଓ ବଜାରର କେତେକ ସ୍ଥାନରେ ଲୋକେ ନିଆଁ ଲଗାଇ ଶୀତକୁ ମୁକାବିଲା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଶୀତ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡୁଛି। ବୃଦ୍ଧ, ଶିଶୁ ଓ ରୋଗିଣା ବ୍ୟକ୍ତିମାନେ ସର୍ଦ୍ଦି, ଖାସ, ଜ୍ୱରରେ ପୀଡ଼ିତ ମଧ୍ୟ ହେଉଥିବା ଅନୁମାନ କରାଯାଉଛି। ସମଗ୍ର ବାଲିଗୁଡା ଟାଉନ ସମେତ ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଉଦୟଗିରି, ଟିକାବାଲି, ଚକାପାଦ ବ୍ଲକ ଅଞ୍ଚଳର ପ୍ରଭୃତି ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭବ ହେଉଛି। କାଠ, କୋଇଲା, ପନିପରିବା, ଖଲିପତ୍ର ବିକ୍ରି କରି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଥିବା ଲୋକଙ୍କ କଥା କହିଲେ ନ ସରେ। ପାଣିପାଗ ବିଭିନ୍ନ ସୂଚନା ଅନୁସାରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ଜାରି ରହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗରିବ ଓ ଅସହାୟ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ କରିବାକୁ ସାଧାରଣରେ ଦାବି ହେଉଛି। ଏହି ଘନ କୁହୁଡ଼ି ଓ ପ୍ରବଳ ଶୀତକୁ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ବାଲିଗୁଡ଼ାର ଝୁଲାପୋଲ, ତୁମୁଡ଼ିବନ୍ଧର ଜାଲେଶପଟ୍ଟା, ବେଲଘରର କାଠ ବଙ୍ଗଳା, କୋଟଗଡ଼ର ଲୁଦୁ, ଦାରିଙ୍ଗବାଡ଼ିର କଫି ବଗିଚା, ପାଇନ ବଣ, ରାଇକିଆର ମଣ୍ଡାସୁର ଝରଣା, ଉଦୟଗିରିର ମୁକୁଲିଗିଆ ଆଦି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ପର୍ଯ୍ୟଟକମାନେ ଏଠାକୁ ପିକନିକ୍ କରିବାକୁ ଆସୁଥିବାରୁ ପ୍ରବଳ ଭିଡ଼ ଜମୁଛି। ପର୍ଯ୍ୟଟନ ବିଭାଗ ତରଫରୁ ସମସ୍ତ ପର୍ଯ୍ୟଟନସ୍ଥଳୀ ରହିବା ପାଇଁ ସୁବିଧା କିଛି କରାଯାଇ ନାହିଁ। ନିକଟସ୍ଥ ସହରରେ ଥିବା ଲଜ୍ ଓ ହୋଟେଲରେ ପର୍ଯ୍ୟଟକମାନେ ଅଧିକା ଖର୍ଚ୍ଚରେ ରହୁଛନ୍ତି। କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।